ବୁଝିଲା? କ'ଣ ପଢ଼ିବା ଆମେ? କ'ଣ ପଢ଼ିବା? ବ୍ୟବସାୟ ଗଣିତ ପଢ଼ିବା। ବ୍ୟବସାୟରେ ଦୁଇଟା ଜିନିଷ ହୁଏ ସବୁବେଳେ। କ'ଣ ହୁଏ? ଲାଭ, କ୍ଷତି ହୁଏ। ଏମିତି ନା ନାହିଁ? ଏତିକି ଜାଣିଲା ପରେ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, ଚାକିରି ହେବ। ଆମେ କ'ଣ କରିବା? ଯଦି ଆମେ ପରଫେକ୍ଟଲି ବ୍ୟବସାୟ ଗଣିତକୁ ବୁଝିପାରିବା, ଯଦି ବିଜନେସ୍ କରିବା, ତାହେଲେ ଆମର କ'ଣ ହେବ? ଲାଭ ହେବ ସବୁବେଳେ, ନହେଲେ କ୍ଷତି ହେବ। ନ ବୁଝୁଛୁ ହେଲେ ତୁ। ଏ ପେନ୍ଟା ମୋ ପାଖରେ ଅଛି। ଏ ପେନ୍ ମୁଁ କ'ଣ କିଣିଛି? କେତେ ଟଙ୍କା ଦେଇ କିଣିଛି? 100 ଟଙ୍କା ଦେଇ କିଣିଛି। ତାହେଲେ ପେନ୍ର କିଣା ଦାମ କେତେ ହେବ? କିଣା ଦାମ କେତେ? 100। ବୁଝିଲା? ତାକୁ ବିକିବି। କିଣା ଅଛି ବିକି ନା, ନହେଲେ ବ୍ୟବସାୟ କେମିତି କରିବି? ଆଣିକି ଆମ ଘରେ ରଖିଲେ ବ୍ୟବସାୟ ହେଇପାରିବ କି? ହେଇପାରିବନି। କିଣିଥିଲେ କ'ଣ କରିବି? ଫାଷ୍ଟ ବିକି। ତା ବିକା ଦାମ କେତେ? କେତେ ଟଙ୍କା ବିକା ଦାମ? କେତେ ବିକିଲା? 120ରେ ବିକିଲା। 120ରେ ବିକିଲେ। ବୁଝିପାରିଲା? ଲାଭ ନା କ୍ଷତି ହବ? ଆରେ ଯିଏ ହେଲେ କହିପାରିବ, କିଣିଛି 100ରେ, ବିକିଲି 120ରେ, ବଢ଼େଇ ବିକିଲି ତ ଲାଭ ଆଗ ହବ। ଲାଭ କେମିତି ଜାଣିବା? ଲାଭ ଇକ୍ୱାଲ ଟୁ ଯେତିକି ବଢ଼ିଲା, କିଣିଥିଲି କେତେ ଆଉ କେତେ ଟଙ୍କା ବଢ଼େଇଲି, କେତେ ଟଙ୍କା ବଢ଼େଇ ବିକିଛି, ସେଇଟା ଏକା ଲାଭ। ଲାଭ ଇକ୍ୱାଲ ଟୁ କିଣା ଦାମ, କିଣା ଦାମ, କିଣା ଦାମ, ବିକା ଦାମରୁ କିଣା ଦାମଟା ଫେରିଦେଇ, ବିକା ଦାମରୁ କିଣା ଦାମ ଫେରିଦେଇ। କମ ଏଇଟା ବିକା ଦାମ ବଡ଼ ଅଛି, ଅଧିକରେ ବିକିଛି, କମରେ କିଣିଛି ତ ଲାଭ। ବିକା ଦାମ ଥିଲା 120 ମାଇନସ୍ କିଣା ଥିଲା 100, ଲାଭ ହେଲା 20 ଟଙ୍କା। ଲାଭ ବୁଝିଲା? ଶତକଡ଼ା ଲାଭ କେମିତି ବାହାରିବ ନା, ଶତକଡ଼ା ଲାଭ ଇକ୍ୱାଲ ଟୁ କେତେ ଟଙ୍କା ଲାଭ ହେଇଛି? ତାର ସୂତ୍ର ହେଉଛି ଲାଭ ବାଇ କିଣା ଉପରେ ଲାଭ ହେଇଛି ନା, 100 ଟଙ୍କା କିଣିଲା ଅଛି, କେତେ ଟଙ୍କା ଲାଭ ହେଉଛି? 20। ତ ଲାଭ ବାଇ କିଣା ଦାମ ଇଣ୍ଟୁ। ବୁଝିଲା? କରିଦେଇଛ? ଆମେ ଏମିତି ସର୍ଟକଟ୍ ଟ୍ରିକ୍ କରିବା, ୟୁଟ୍ୟୁବରେ କିଏ ହେଲେ କରିନଥିବ। ଗୋଟେ ଇମ୍ପୋର୍ଟାଣ୍ଟ ଅଛି, 8 ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ପାଖାପାଖି ବହୁତ ଫେମସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଭୁଲ ପଢ଼େଇଛନ୍ତି କୋଶ୍ଚିନ୍ଟାକୁ। ଗୋଟେ ମିନିଟ୍ରେ କୋଶ୍ଚିନ୍ ପୁରା ବୋର୍ଡ଼ ଭୁଲ କରିଛନ୍ତି, ତାପରେ ଉତ୍ତର ଭୁଲ କାଢ଼ିଛନ୍ତି, ଆଉ କେତେ ଜଣ ସଲ୍ୟୁସନ୍ ହେଲେ କଲେନି, ଛାଡ଼ିଦେଲେ। ହେଲା ତ ସେଇଟା ଆମେ ବହୁତ ସର୍ଟକଟ୍ରେ କରିବା। ହେଲା ତ ଲାଭ କାଢ଼ିଦେଲେ, ଲାଭ ବାଇ କିଣା ଦାମ ଇଣ୍ଟୁ 100। ତାପରେ ବାହାରିବ ଲାଭ କେତେ ଟଙ୍କାରେ ଆମର? 20। କେତେ ଟଙ୍କାରେ ଲାଭ ହେଇଥିଲା ନା କିଣା ଦାମରେ ଲାଭ ହେଇଥିଲା। ସବୁବେଳେ କିଣା ଦାମରେ ପଡ଼ିବ, କ୍ଷତି ହଉ ବା ଲାଭ ହଉ। ଭାଇ, 100ରେ କିଣିଥିଲି ମୁଁ, ମୋର 20 ଟଙ୍କା କ୍ଷତି ହେଲା ବୋଲେ ମୁଁ ଜାଣିଦେବି ମୁଁ 80 ଟଙ୍କାରେ ବିକିଛି ନା। ବୁଝିପାରିଲେନି? ମୁଁ 100 ଟଙ୍କାରେ କିଣିକି ଆଣିଛି, ମୋର କ୍ଷତି ହେଲା। କେତେ ଟଙ୍କାରେ, କେତେରେ କ୍ଷତି ହେଲା? 100ରେ। ତ ମୁଁ 80 ଟଙ୍କାରେ ବିକିଛି। ସବୁବେଳେ ଲାଭ ହଉ ବା କ୍ଷତି ହଉ, କେଉଁଥିରେ ହିସାବ ହବ? କିଣା ଦାମ ନେଇକି। ଦେଖେ, ମୁଁ ଥର ଗୋଟେ ମୋ ଆଈ କାହାଣୀ କହୁଥିଲା, ବୋଲେ ମୋ ମା କହୁଥିଲା, ମୋ ଅପାର ଆଉ ଆଈର କୁଆଡ଼େ ଯାଇଥିଲେ? ବମ୍ବେ ଯାଇଥିଲେ। ବାପା ଯେତେବେଳେ ପିଲା ଥିଲା, ହେଲେ ରାସ୍ତା ଜାଣିପାରିବେନି ନା, ଛୋଟ ଛୋଟ ମାନେ ଗଳି କନ୍ଦି ରାସ୍ତା। ଆମେ ନୂଆ ଭୁବନେଶ୍ୱର ଯାଇଲେ ହଜିଯିବା। ତ ମୁମ୍ବାଇରେ କ'ଣ ହେଲା, ତାଙ୍କ ଗଲା ଆସି ଗୋଟେ ଛେଳି ଦେଖି ଯାଇଥିଲେ। ଏଠି ଛେଳି ବାନ୍ଧା ହେଇଛି, ଆମେ ଏପଟୁ ଯାଇଛୁ, ଆସିଲା ଆସି କ'ଣ ପଳେଇବାକୁ ରାସ୍ତା ଦେଇକିରି ଆସୁ, ଆସିଲା ଛେଳି ଆଉ ନାହିଁ। ତାଇଁ କ'ଣ ହେଲା? ରାସ୍ତାରୁ ବେରାସ୍ତା ହେଇଗଲେ। ତ ଆମେ କୋଉଟା ଦେଖିବା? ଯୋଉଟା ଫିକ୍ସ ନହେଲେ ନା ନାଇଁ, ଯୋଉଟା ଫିକ୍ସ ତାକୁ ଦେଖିବାକୁ ପଡ଼ିବ। ଗଲା ଆସିକି ଏଇଠି ଗୋଟେ ସାଇକେଲ ଥୁଆ ହେଇଛି, ଆଇଲା ଆସିକି ସାଇକେଲ ରଖିଲେ ରାସ୍ତା ଜାଣିପାରିବିନି। ଯୋଉଟା ଫିକ୍ସ ତାକୁ ଦେଖିବାକୁ ପଡ଼ିବ ସବୁବେଳେ। କ'ଣଟା ଫିକ୍ସ? ପୋଲରେ ଥିବ, ଏଠି ପୋଲଟା ଅଛି, ମୁଁ ଚାଲି ତା ଫ୍ରଣ୍ଟ ଘରଟା ଅଛି ବୋଲେ ଠିକ୍ ହେବ ନାଇଁ? ତ ସେମିତି ଆମ ବେପାରରେ କ'ଣଟା ଠିକ୍ ନା, ସବୁବେଳେ କିଣା ଦାମଟା ଫିକ୍ସ। 100 ଟଙ୍କା କିଣିଥିଲେ 100 ଟଙ୍କାଟା ଫିକ୍ସ। 120ରେ ବିକିପାରି, 130ରେ ବିକିପାରି। ମୁଁ ଶୁଭ, ମୁଁ ଚିହ୍ନିଛି, ମୋ ଭାଇଟା ମାଡ଼ିଆରେ ଦେଇପାରି, ବୁଝୁଛୁ ନା ନାଇଁ? ତତେ ମୁଁ ଚିହ୍ନିନି, 100 ଟଙ୍କାଟେ କିଣିଛି, 180ରେ ଦେଇକି, ବୁଝିପାରିଲ ନା କ'ଣ କହୁଛି? କୋଉଟା ଫିକ୍ସ? ସବୁବେଳେ କିଣା ଫିକ୍ସ, ଆଉ ବିକା କେତି ଫିକ୍ସ ନାହିଁ। ତ ଆମେ ସବୁବେଳେ କୋଉଟା ଧରିବା? କିଣାଟାକୁ ଧରିବା। କିଣା ଧରିଲେ ଆମର ଉତ୍ତର ବାହାରି ପଡ଼ିବ। ରାସ୍ତାରେ ଚାଲିଲା ସେଇଟା ଫିକ୍ସ, ତାକୁ ଦେଖିଲେ ସିନା ହବ।
ଏବେ ଆମେ ସାର୍ ଦୋକାନର ଆଡ୍ରେସ୍ ଦେ, ଆମ ଦୋକାନ ଆଗରେ ସାଇକେଲ ଅଛି, ଆଉ ଯାହା ଦୋକାନ ଆଗରେ ସାଇକେଲ ଥିବ, ସାଇକେଲ ଟିକେ କାଟିଦେଲା, କେମିତି ଜାଣିବା? ଜାଣିବାକୁ ପଡ଼ିବ ନା ଷ୍ଟେଟ୍ ବ୍ୟାଙ୍କଠୁ ଚାରିଟା ଦୋକାନ ପରେ, ଚାରିଟା ଘର ପରେ ଆମ ଦୋକାନ ଅଛି। ସବୁବେଳେ କାହାକୁ ଧରିବା ଆମେ? ଫିକ୍ସଟାକୁ ଧରିବା, ଫିକ୍ସ ଯିଏ। ତ ସେମିତି ଲାଭ କ୍ଷତିକୁ କାହାକୁ ଧରିବା? ଯିଏ ଫିକ୍ସ। କିଣା ଦାମ ହିସାବ କରିବା ତ ବାହାରି ପଡ଼ିଲା ଶତକଡ଼ା ଲାଭ। କେମିତି କାଢ଼ିବା? ଲାଭ ବାଇ କିଣା ଦାମ ଇଣ୍ଟୁ 100। 100କୁ 100 କଟିଲା, ଆସିଲା 20%। ବୁଝିପାରିଲା ହିସାବ କରିବାର? ସେମିତି କ୍ଷତି କାଢ଼ିବା। ମୁଁ କିଣିଛି, କିଣା ଦାମ କେତେ ଅଛି ମୋ ପାଖରେ? 100 ଅଛି। ବିକିଲି କେତେ ଟଙ୍କା ଜାଣିଛୁ ନା ଶୁଭମ? ବିକ୍ରି ଦାମ ହେଉଛି, ଏଥିରେ କ୍ଷତିରେ ବିକିଦେବି ମୁଁ, ଯେଥିରେ କିଣିଛି ଘରୁ ତାଠୁ କମ ପାଇଁ ଧରି ଆଣିବି, ବିକିଥିଲି 80ରେ। 80ରେ ହେଲେ କ୍ଷତି କେତେ ହବ? 20 ଟଙ୍କା। 20 ଟଙ୍କା ହେଲା କ୍ଷତି, ହେଲା 20 ଟଙ୍କା। କ୍ଷତି କେତେ ହେଲା? 20 ଟଙ୍କା। ଶତକଡ଼ା କ୍ଷତି କାଢ଼ିବା ନା, ଶତକଡ଼ା କ୍ଷତି ଇକ୍ୱାଲ ଟୁ କ୍ଷତି ଯାହା ହେଇଥିଲା, ଆମେ କାହାକୁ ନାଁ କହିଥିଲି? ଯିଏ ଫିକ୍ସ କିଣା ଦାମ ନା ଭାଇ, କିଣା ଦାମ କେତେ? 100ରେ କିଣିଛି, ଇଣ୍ଟୁ 100।
100 100 କଟିଯିବ, 20।
କଟିଲା ତ 100କୁ 100 କଟିଲା, କ୍ଷତି କେତେ ହେଲା? 20% କ୍ଷତି ହେଲା। ବୁଝିପାରିଲା ନା? 100 ଟଙ୍କାରେ କିଣିଛି, 100 ଟଙ୍କାର 20 ଭାଗ, 20 ଭାଗ କ୍ଷତି ହେଲା ବୋଲେ 20 ଟଙ୍କା କ୍ଷତି ହେଲା। ଆଉ କେତେ ରହିଲା? ଆଉ 80 ଟଙ୍କା ରହିଲା। ନାଇଁ, ବୁଝିପାରିଲାନି କି? ମୁଁ 100 ଟଙ୍କାରେ କିଣିଛି, ତାର 20% କ୍ଷତି ହେଲା, ତ 100ରୁ 20 ଟଙ୍କା କ୍ଷତି ହେଲା, ଆଉ କେତେ ରହିଲା? 80 ଟଙ୍କା ବିକିଲା। ଏତିକିରେ ଯେତିକି ଗଣିତ ଅଛି ତମର, ଆକୁ ନେଇକି ହେଇଯିବ। ତ କୋଶ୍ଚିନ୍ କ'ଣ ଅଛି ଆମ ପାଖରେ? ଜଣେ ଦୋକାନୀ ବିଛଣା ଚାଦରକୁ 640 ଟଙ୍କାରେ ବିକ୍ରି କରି 28% ଲାଭ କଲା। ଚଦରଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। କାଢ଼ିଆ କ୍ରୟ ମୂଲ୍ୟ। ତାର ଲାଭ କେତେ ହେଇଛି? 28%। ଲାଭ କେତେ ହେଇଛି ନା 28%। ବୁଝିପାରିଲା? ଯଦି ଗୋଟେ ଜିନିଷଟାକୁ ମୁଁ ଏବେ ଯେଉଁ ପୂର୍ବରୁ କହିଲି 20% ଲାଭରେ ବିକିଲି, ତ କେତେ ଟଙ୍କାରେ ବିକିଲି? 100ରେ କିଣିଥିଲି, 20% ଲାଭରେ ବିକିଲି, କେତେରେ ବିକି? 120ରେ। ତ ସେମିତି ଯଦି କ'ଣ କରି ଚାଦରଟିର କ୍ରୟ ମୂଲ୍ୟ କାଢ଼ିବା, କ୍ରୟ ମୂଲ୍ୟ କାଢ଼ିବା ନା, ତାହେଲେ କ୍ରୟ ମୂଲ୍ୟ କାଢ଼ିଲେ କ'ଣ କରିବା? 28% ଲାଭ ହେଲେ 128ରେ ବିକିଲେ ଆସିକି 128, 128ରେ ବିକ୍ରି ବେଳେ କିଣିଥିବା କେତେରେ? କେତେ ଟଙ୍କାରେ କିଣିବା? ବୁଝିପାରିଲା ନା ବୁଝିପାରିଲାନି? ଯଦି 28% ଲାଭ, ତାହେଲେ 128ରେ ବିକିବା। 100 ଟଙ୍କାରେ କିଣିଛନ୍ତି, 28% ଲାଭରେ ବିକିବା, ତ 128ରେ ବିକିବା। ତ 128ରେ ବିକ୍ରି ବେଳେ କିଣା
100।
100 ଟଙ୍କା। ବୁଝିପାରିଲା? 128 ବିକ୍ରି ବେଳେ କିଣା କେତେ? 100। ତ ଏକ ବିକ୍ରି ବେଳେ କିଣା କେତେ? ଏପଟେ 128ରେ କେମିତି ଆଇଲା? 128ରେ 128 ହରଣ ହେଲା, ତ ଏପଟେ ହେଲେ 100 ସହିତ 128 ହରଣ। ବୁଝା ପଡ଼ିଲା କେମିତି ହେଲା? ବୁଝା ପଡ଼ିଲା ନା? ତ ଟଙ୍କାଟେ ବିକ୍ରି ବେଳେ କିଣା ଦାମ ବାହାରି ପଡ଼ିଲା। 640 ଟଙ୍କା ବିକ୍ରି ବେଳେ, 640 ବିକ୍ରି ବେଳେ କିଣା ଇକ୍ୱାଲ ଟୁ ଏକ ଥିଲା 640, କଣ କଲା ହେଇଥିବ? ଏକରେ 640 ଗୁଣା ହେଲା। ଏପଟେ ହେଲେ 100 ଅଛି, 128 ଅଛି, ଏପଟେ ହେଲେ 640 ଗୁଣିଦା। ବୁଝିପାରିଲା ନା ବୁଝିପାରିଲାନି? 128 କମ ହେଇ ପଡ଼ିଲା। ଦେଖେ, ଦେଇଛି 28% ଲାଭ। ଯଦି 100 ଟଙ୍କା କିଣିଥିବ, କେତେ ଟଙ୍କାରେ ବିକିବ? 128ରେ ବିକିବ। ଯଦି 128ରେ ବିକିଲା, ତାହେଲେ କେତେ ଟଙ୍କାରେ କିଣିଥିବ? 100 ଟଙ୍କାରେ କିଣିଥିବ, ଯେହେତୁ 28% ଲାଭ। ହେଲେ 128 ବିକା ବେଳେ କିଣା ଇକ୍ୱାଲ ଟୁ 100 ଟଙ୍କା। ଏକ ଟଙ୍କାଟେ ବିକିଲା ଆସି କେତେ ଟଙ୍କାରେ କିଣିଥିବ ନା, ଟଙ୍କାଟେ ବିକିଲା ଆସି କିଣା ଇକ୍ୱାଲ ଟୁ 100 ବାଇ 128। ନା 128ରୁ ଆମେ ଏକକୁ କେମିତି ଆଇଲେ ନା, ଯଦି ଆମେ 128 ବାଇ 128 କରିବା, ତାହେଲେ ଏକୁ ଆସିବା। ଯେହେତୁ ଏପଟେ ଆଗରୁ 128 ଥିଲା, ତଳେ 128 ହରିଛନ୍ତି, ତ ଏକ ଆସିଛି। ତ ଏପଟେ ସେମିତି ଆଗରୁ 100 ଥିଲା, ତଳେ 128 ହରିଲେ। ତ ଏକରୁ 640 କେମିତି ଯିବା ନା, ଏକ ସହିତ ଯଦି 640 ଗୁଣିଦା, କାହା ପାଖକୁ ଆଇବା? ତ ଏପଟେ ହେଲେ ଯିଏ ଥିଲା ତା ସହିତ 640 ଗୁଣିଦା। ବୁଝିପାରିଲେ ନା ନାଇଁ? ଏବେ ମୁଁ କ'ଣ କରିବି? ମୁଁ ଡାଇରେକ୍ଟ କରିଦିଏ। କ୍ରୟ ମୂଲ୍ୟ ସ୍ଥିର ଯେ, ଏଇଟା ମୁଁ କ୍ରୟ ମୂଲ୍ୟ ଦେଇନି ନା, କ୍ରୟ ମୂଲ୍ୟ କାଢ଼ିବା। ଏଇଠି ଦେଖୁନୁ, କ୍ରୟ ମୂଲ୍ୟ ଏଠି ସ୍ଥିର ଏକା ହବ, କିନ୍ତୁ କ୍ରୟ ମୂଲ୍ୟ ସିନା ସ୍ଥିର, ଯଦି ଯେତେବେଳେ ମୁଁ 1000 ଟଙ୍କାରେ ବିକୁଛି, ତାକୁ ଧରି ଜିନିଷ ଅଳ୍ପ ଟଙ୍କାରେ କିଣିଥି। ଯଦି ମୁଁ 10 ଟଙ୍କାର ଜିନିଷ ବିକୁଛି, ତାକୁ ଧରି ମୁଁ ଅଳ୍ପ ଟଙ୍କାରେ କିଣିଥି ନା। ତ ଏଇଠି ଗୋଟେ ପେନ୍ର ସିନା ଦାମ 5 ଟଙ୍କା, ଯଦି 1000ଟା ପେନ୍ କହି 5000 ହେବ ନା ନାହିଁ? ଯଦି ପେନ୍ ସଂଖ୍ୟା ବଢ଼ିବ, ଦାମ ବଢ଼ିବନି? ଗୋଟେ ମୁଁ ଚପ୍ ଖାଇଲି, ଆଳୁ ଚପ୍ ଖାଇଲି, ଗୋଟେ ଆଳୁ ଚପ୍ 5 ଟଙ୍କା, କିଣା ଦାମ ହେଉଛି ଆମକୁ 5 ଟଙ୍କା। ଯଦି ମୁଁ 1000ଟା ଖାଇଦେଇ, ତାକୁ ଧରି ରେଟ୍ ବଢ଼ିଯିବ ନା? ମୁଁ କହି ଆମ ଟ୍ୟୁସନ୍ରେ ପଢ଼ାଇଥିଲା କ୍ରୟ ମୂଲ୍ୟ ସ୍ଥିର 5 ଟଙ୍କା ଦେଇ ହେବ କି? ତା ପାଖରେ ବାଡ଼ି ଥିଲେ ବାଡ଼େଇ ଦବ, ବାଡ଼ି ଦବନି? କ୍ରୟ ମୂଲ୍ୟ ସ୍ଥିର କହି ପଢ଼େଇଲେ ଏମିତି ହେବନି, କ୍ରୟ ମୂଲ୍ୟ ସ୍ଥିର ହେବ ହେଲା। ତ ଗାଡ଼ି 640 ହିସାବ କଲେ 128 ଏକ 128, 100 ପଞ୍ଚା 500, 20 ପଞ୍ଚା 100, 600 ହେଇଗଲା, 8 ପଞ୍ଚା 40। କାଟିଲି କିନ୍ତୁ ବୁଝିଲା? 128 ଏକ 128, ଆର 5 ଗୁଣ କଲେ 100ରେ 5 ଗୁଣ 500, 20ରେ 5 ଗୁଣ 100, 500, ସିଏ 100, କେତେ ହେଲା? 8ର 5 ଗୁଣ 500, 140, 640 ହେଇଗଲା, କଟିଗଲା 100 ପଞ୍ଚା। ଅତଏବ ଲେଖିବାର ସବୁଠୁ ସର୍ଟକଟ୍ ଟ୍ରିକ୍ ହେଉଛି କେତେ କ'ଣ ନା ଚଦରଟିର କ୍ରୟ ମୂଲ୍ୟ 500 ଟଙ୍କା ନିର୍ଣ୍ଣୟ କର ଜାଗାରେ ଉତ୍ତର ପକେଇଦା। ଚଦରଟିର କ୍ରୟ ମୂଲ୍ୟ 500, ଏବେ କ୍ରୟ ମୂଲ୍ୟ 100, ଏବେ କ୍ରୟ ମୂଲ୍ୟ ଫିକ୍ସ। ସେଇ 500ରୁ କିଣିକି ଯଦି 640ରେ ବିକିଲା, 28 ଲାଭ। ତା ଇଚ୍ଛା ହେଲା 2000 ବିକିପାରିବ, ତା ଇଚ୍ଛା ହେଲା 1500 ବିକିପାରିବ, କିନ୍ତୁ ତାର କ୍ରୟ ମୂଲ୍ୟଟା 500 ଫିକ୍ସ ଅଛି। ବୁଝିପାରିଲା ନାହିଁ? ସେ ଯେତେ ଚାହେଁ ସେତେ ବିକିପାରିବ, ଯେତେ ବଢ଼ିଆ ବଢ଼ିଆ ବିକିବ ସେତେ ଅଧିକ ଅଧିକ ଲାଭ। ବୁଝିଲା? କ'ଣ ଦେଇଛି ନା ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା। କେତେ ଶତକଡ଼ା କ୍ଷତି କାଢ଼ିବା? ମୁଁ ଜାଣିଥିଲି 100 ଟଙ୍କାରେ କିଣିଥିଲି, 20 ଟଙ୍କାରେ ବିକିଲି, କ୍ଷତି 20% ନାଇଁ କି? ଏଇଟା କାଢ଼ିବା। ବିକ୍ରି କେତେ, କେତେଟା ବିକ୍ରି କରିଛି? ବିକ୍ରି ଇକ୍ୱାଲ୍ ଟୁ 42ଟି। ତୁ ସିମ୍ପଲରେ ଶୁଣେ ରେ, ଏ କୋଶ୍ଚିନ୍ ଛାଡ଼ି ତୁ। ମୁଁ ଗୋଟେ ଜିନିଷକୁ 80 ଟଙ୍କାରେ ବିକିଛି, କହୁଛି 20 ଟଙ୍କା ମୋତେ ଲସ୍ ହେଇଗଲା ହେଲେ କେତେ ଟଙ୍କାରେ କିଣିଥିଲି ରେ? 100 ଟଙ୍କାରେ। ରୂପ ଭାଇ ଆସିଲ ଅଛି, ଆସିଲୁ ତୁ ଆ, ତୁ ଆ ଦେବା ଆସେ। କେତେ ଟଙ୍କା ଧରିଛୁ ତୋ ପାଖରେ ପଇସା? କେତେ ଧରିଛ? 50, 100, 10, 20। ଆଣେ, 10 ଟଙ୍କା ଆଣେ। ହଁ ଆଣେ, 20 ଟଙ୍କା ଆଣେ, 20 ଟଙ୍କା ଆଣେ, 20 ଟଙ୍କା ଆଣେ। ହଁ, ପିଲା କଥା କଥା ହେଇଯିବ। ତୁ ଛାଡ଼ୁ କି ପିଲା ଛାଡ଼ୁ ହେଲେ ମୁଁ ଷ୍ଟପ୍ କରିଦେବି। ଦେଖେ, ମୋତେ ମୋ ମାମା ଦେଇଛି, କେତେ ଟଙ୍କା ଦେଇଛି? 20 ଟଙ୍କା ଦେଇଛି। ମୁଁ ଗୋଟେ ଜିନିଷଟେ କିଣି କାହାଠୁ କିଣି, ତୋଠୁ କିଣି ଦେଲୁ। ଦେଖେ, 20 ଟଙ୍କା ଦେଲେ ମୋତେ, ଏଇ 20 ଟଙ୍କା ନେଇକିରି ମୁଁ 20 ଟଙ୍କା ଦେଇ କ'ଣ କିଣିଲି? ପେନ୍ କିଣିଲି। ମୁଁ ଆକୁ ବିକି। ମୋ ମାମା କେତେ ଟଙ୍କା ଦେଇଥିଲା ମୋତେ? 20 ଟଙ୍କା। ମୁଁ କେତେ ଟଙ୍କା ଦେଇ ପେନ୍ କିଣିଲି? ତ ମୁଁ ଆକୁ ବିକି ଦେଇ, ନେ ତୁ ନେ କିଣେ, 10 ଟଙ୍କା ଦେ। ତ ମୋତେ ଏବେ ଲାଭ ହେଲା ନା ନଷ୍ଟ ହେଲା? ନଷ୍ଟ ହେଲା, କ୍ଷତି ହେଲା। କୋଉଠିରେ କିଣିଥିଲି, 10ରେ ବିକୁଛି, ଲସ୍। ମାମାକୁ ନେଇକି ଦେଇଗଲେ, ମାମା କହିବେ ଆଉ 10 କୁଆଡ଼େ ଗଲା, ପିଟି ନା ନାହିଁ? ପିଟି। ଯଦି ମୁଁ 30 ଦେଇଥାନ୍ତି ଖୁସି ହେଇଥାନ୍ତେ, ଠିକ୍ ନା ନାହିଁ? ତ ଯଦି ମୁଁ 100ରେ, ବୁଝିପାରିଲା ନା ବୁଝିପାରିଲାନି? ମୁଁ ଏବେ କହୁଛି କ'ଣ ହେଲେ ମୋତେ କେତେ ଟଙ୍କା କ୍ଷତି ହେଲା? 10 ଟଙ୍କା କ୍ଷତି ହେଲା। ଏଇଠି ମୁଁ ଜାଣିଥିଲି 10 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ କିଣିଥିଲି? 20 ଟଙ୍କାରେ କିଣିଥିଲି। ବୁଝିଲା? ଏଠି କୋଶ୍ଚିନ୍ କ'ଣ ଦେଇଛି? ଜଣେ ଲୋକ 42 ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା। ବୁଝିଲା ନା ବୁଝିଲାନି? ହେଲେ ମୁଁ କେମିତି ନେବି? ମୁଁ କହିଲି ମୁଁ 10 ଟଙ୍କାରେ ବିକ୍ରି କଲି, ମୋତେ କ୍ଷତି କେତେ ହେଲା? 10 ଟଙ୍କା କ୍ଷତି ହେଲା। 10 ଟଙ୍କାରେ ବିକିଛି, ଆଉ କ୍ଷତି ହେଲେ କେତେ ହେଇଛି? 10 ଟଙ୍କା। ତ କିଣିଥିଲି କେତେ ଟଙ୍କାରେ? 20 ଟଙ୍କାରେ କିଣିଥିଲି ନା? ତ ସେମିତି 40। ହେଲେ ଏଠି କ୍ଷତି ବିକ୍ରି କେତେରେ କଲା? ମୁଁ କେତେ ଟଙ୍କାରେ ବିକିଥିଲି? ମୁଁ କେତେରେ ବିକିଥିଲି? 10 ଟଙ୍କାରେ ବିକିଥିଲି ନା? କ୍ଷତି ହେଇଥିଲା ହେଲେ 10 ଟଙ୍କା। ତ ବିକ୍ରି ଆଉ କ୍ଷତି ମିଶେଇ ଦେଲେ ମୋ ଦାମଟା ମୁଁ ଜାଣିଦେଉଛି। 10 ଟଙ୍କାରେ ବିକିଥିଲି, 10 ଟଙ୍କା କ୍ଷତି ହେଇଛି। ମୋଟ କେତେ ଟଙ୍କା ହେଇଥିଲା ମୋ ପାଖରେ? 20 ଟଙ୍କା। 10ରେ ବିକିଲି, 10 କ୍ଷତି ହେଇଛି, ତାଠୁ ଉଧାର ଆଣି ଦେବି ନା? ତ ମୋଟ କେତେ ଟଙ୍କାରେ କିଣିଥିଲି? 20 ଟଙ୍କାରେ। ତ ଏମିତି ତ ବିକ୍ରି କେତେ? 42ଟି ବିକ୍ରି, କ୍ଷତି କେତେ? 8ଟି। ତ ମୋଟ ବୁଝିପାରିଲା ନା ବୁଝିପାରିଲାନି? ତ ମୋଟ କ୍ରୟ ଇକ୍ୱାଲ୍ ଟୁ ବିକ୍ରି କେତେ? 42 ଲେମ୍ବୁ ବିକ୍ରି, କ୍ଷତି କେତେ? 8ଟି ଲେମ୍ବୁ କ୍ଷତି। ତ ମୋଟ 50 ଟଙ୍କା କେମିତି ନା ବୁଝିପାରିଲାନି? ତ ମୋଟ କ୍ଷତି କେତେ ଇଜିଲି ବାହାର ଦେଖେ। ମୋଟ କ୍ଷତି ଇକ୍ୱାଲ୍ ଟୁ ବିକିଛି, ବିକା ପ୍ଲସ୍ କ୍ଷତି।
42 ପ୍ଲସ୍ 8 ଇକ୍ୱାଲ୍ ଟୁ 50ଟି। ମୋଟ ଲେମ୍ବୁ, ମୋଟ ଲେମ୍ବୁ, ମୋଟ କ୍ଷତି ନାହିଁ, ମୋଟ କ୍ରୟ। ମୋଟ କ୍ରୟ କେତେ? 50। ବୁଝିପାରିଲା ନା ବୁଝିପାରିଲାନି? ଭାଇ, 42ଟା ବିକିଛି, କ୍ଷତି ହେଇଛି 8ଟା। ମୋଟ ଦେଖେ, 10 ଟଙ୍କାରେ ବିକିଲି, 10 ଟଙ୍କା କ୍ଷତି ହେଇଗଲା। ମୋଟ କିଣିଥିଲି, କ୍ଷତିଟା ଆଉ ପ୍ଲସ୍ ବିକାଟା, ବିକା 10, କ୍ଷତି 10, ମୋଟ 20 ଟଙ୍କା। ଜାଣିପାରୁଛୁ ନା ନାଇଁ? ସେମିତି ବିକ୍ରି 42, କ୍ଷତି 8, ମୋଟ କ୍ରୟ କେତେ ହେଇଥିବ ରେ? 50। 50ଟା କିଣିଛି ହେଲେ ମୁଁ ଲାଭ କ୍ଷତି କାହାକୁ ନେଇ ହିସାବ କରୁଥିଲି? କିଣାକୁ ନା ବିକାକୁ? କିଣାକୁ ଯିଏ ଜାଣିଛି। ତ କ୍ଷତି ଦେଇଛି, କ୍ଷତି ଦେଇଛି କେତେ? 8। କାଢ଼ି ଶତକଡ଼ା କ୍ଷତି ଇକ୍ୱାଲ୍ ଟୁ କ୍ଷତି ଯେତେ ହେଲା, କେତେରେ କ୍ଷତି ହେଲା? ମୋଟ କେତେରେ କ୍ଷତି ହେଲା? 50ରେ। କ୍ରୟ ମୂଲ୍ୟରେ କ୍ଷତି ହେଲା। 50ଟା କିଣିଥିଲି, 50ରେ କ୍ଷତି ହେଲା। ଶତକଡ଼ା କ୍ଷତି ଯେହେତୁ 100ଟା ଗୁଣିଲା। ବୁଝିପାରିଲା ନା ବୁଝିପାରିଲାନି? ବୁଝିପାରିଲା? କ୍ଷତି ଯାହା ହେଇଛି ପ୍ଲସ୍ କିଣା ଯାହା, ଯଦି ଶତକଡ଼ା କ୍ଷତି କାଢ଼ିଲେ ସେଥିପାଇଁ 100 ଗୁଣିଲେ। 50 ଏକେ 50, 50 ଦୁଗୁଣେ 100, 8 ଦୁଗୁଣେ 16।
16% କ୍ଷତି।
ବୁଝିପାରିଲା ନା ବୁଝିପାରିଲାନି? ଅତଏବ ଶତକଡ଼ା କ୍ଷତି ନିର୍ଣ୍ଣୟ କର। ଅତଏବ 16 ଶତକଡ଼ା କ୍ଷତି ହେବ। ଶ୍ରେଣୀ 8ର 3 ନମ୍ବର କୋଶ୍ଚିନ୍। ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ନିର୍ଣ୍ଣୟ କର। ବୁଝା ପଡ଼ିଲା? ଏଟା କ'ଣ ଦେଇଛି? 5ଟି ଲେମ୍ବୁର କିଣା ଦାମ, କିଣା ଦାମ କେତେଟା ଲେମ୍ବୁର? 5ଟା ଲେମ୍ବୁର ଯାହା, ବିକ୍ରି ଦାମ 4ଟି ଲେମ୍ବୁର ତାହା। ବୁଝିପାରିଲା? ଦେଇଛି ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ, ମାନେ 5ଟି ଲେମ୍ବୁ ଯେତିକିରେ କିଣିଲା, 4ଟି ଲେମ୍ବୁ ସେତିକିରେ ବିକିଲା। ତ କିଣା ମାନେ 5ଟି ଲେମ୍ବୁର କିଣା ଦାମ ଯାହା, ସେମିତି 4ଟି ଲେମ୍ବୁର ବିକ୍ରି ଦାମ, ବିକ୍ରି ଦାମ ତାହା। ତ ବିକ୍ରି ଦାମ ଇଣ୍ଟୁ 4। ବୁଝିପାରିଲା କ'ଣ କରୁଛି? କିଣା ଦାମ ଦେଇଥିଲା 5, କିଣା ଦାମ 5ଟାର ଯାହା, ବିକ୍ରି ଦାମ 4ଟାର ତାହା। ବୁଝିଲା ନା ବୁଝିଲାନି? ତ କ'ଣ କରିବ? ଯାହା ପାଖରେ ଯୋଉଟା ଅଛି ତାର ସେଇଟା ନାହିଁ। କିଣା ଦାମ ପାଖରେ 5 ଅଛି ହେଲେ କିଣା ଦାମର 5 ନାହିଁ, ଆଉ ବିକ୍ରି ଦାମ ପାଖରେ 4 ଅଛି ବିକ୍ରି ଦାମର କ'ଣ ନାହିଁ? 4 ନାହିଁ। ଦେଖିବା ଏଇଟା କ'ଣ କରିବା। କିଣା ଦାମ ବାଇ ବିକା ଦାମ। ବୁଝିପାରିଲା? ହେଲେ କିଣା ପାଖରେ କିଏ ଥିଲା? ଇକ୍ୱାଲ୍ ଟୁ କିଣା ପାଖରେ କିଏ ଥିଲା? 5। ତ 5 ହବନି, କ'ଣ ହବ? 4। ବିକା ଦାମ କିଏ ଅଛି? 4 ଅଛି। ତ କ'ଣ ହବ? ଉଲ୍ଟା ହେଇଯିବ। ବୁଝିପାରିଲା ନା ବୁଝିପାରିଲା? କ'ଣ କଲି ଦେଖେ, ଦେଇଥିଲା 5ଟାର କିଣା ଦାମ ଯାହା, 4ଟାର ବିକ୍ରି ଦାମ ତାହା। ବୁଝିଲା ନା ବୁଝିଲା? ତାପରେ କିଣା ପକେଇଲି, ତା ତଳେ କ'ଣ କଲି? ବିକ୍ରି ଦାମ କଲି। ତୁ ସବୁବେଳେ ଧ୍ୟାନ ଦବୁ, କିଣା ପାଖରେ ଯଦି 5 ଅଛି ହେଲେ କିଣା ଦାମ 5 ହବନି, ଏପଟେ ଯିଏ ଅଛି, ମାନେ କିଣା ଦାମଟା ଏପଟେ ଅଛି, ବିକା ଦାମଟା ଏପଟେ ଅଛି। ବୁଝିପାରିଲୁ କ'ଣ ହଉଛି ନା ବୁଝିପାରିଲେନି? କିଣା ପାଖରେ 5 ଅଛି କେବେ ହେଲେ କିଣା ଦାମଟା 5 ନାହିଁ, କିଣା ଦାମଟା 4। ବିକା ପାଖରେ 4 ଅଛି, ବିକା ଦାମଟା କେବେ ହେଲେ 4 ନାହିଁ, 5। ହେଲେ ମୁଁ ଓଲଟା ପକେଇଦେଲି, କିଣା ବାଇ ବିକା। ଯାହା ପାଖରେ ଯିଏ ନଥିଲା ମୁଁ ତାକୁ ଆଣି ପକେଇଦେଲି। ବୁଝିଲା? ଏବେ ଦେଖେ, ମୁଁ କେତେ ଟଙ୍କାରେ କିଣିଛି? କିଣା ଦାମ 4। କେତେ ଟଙ୍କାରେ ବିକିଛି? ଲାଭ କେତେ ଟଙ୍କା ହେଉଛି? ତ ଲେଖ, ଲାଭ ଇକ୍ୱାଲ୍ ଟୁ କ'ଣ? 5 ଟଙ୍କାରେ ବିକିଛି, 4 ଟଙ୍କାରେ କିଣିଛି, ଲାଭ ହେଉଛି 1, ନାଇଁ କି? ତ ଶତକଡ଼ା ଲାଭ ଇକ୍ୱାଲ୍ ଟୁ, ଶତକଡ଼ା ଲାଭ ଇକ୍ୱାଲ୍ ଟୁ, ଦେଖରେ କାହାକୁ ନେଇ ହିସାବ କରିବା ଶତକଡ଼ା ଲାଭ। ଫାଷ୍ଟ ଲାଭ କେତେ ଟଙ୍କା ହେଲା? ଟଙ୍କାଟେ। କୋଉଥିରେ ଲାଭ ହେଲା? କିଣାରେ ହିସାବ କରିବା ନା ବିକ୍ରି ହିସାବ କରିବା? କିଣାରେ ନା, କିଣାଟା ସ୍ଥିର ଆଉ ନାଇଁ କି? ତ କେତେ ଟଙ୍କା ଲାଭ ହେଲା ନା 4। ଶତକଡ଼ା ଲାଭ କଲେ କେତେ ଗୁଣିଲେ? 100 ନା 50? ଯେହେତୁ ଶତକଡ଼ା କରୁଛି, କ'ଣ କରି? ମୁଁ ପିଲା ଜାଣିଛି, 4 ଏକେ 4, 25 ଚଉକୁ 100। କାଟିଲି, 25 ଏକେ 25 ଶତକଡ଼ା ଲାଭ।
25।
ବୁଝିପାରିଲା? ସହଜ ହେଲା? କେତେ ଛୋଟରେ ସରିଲା? କାଢନ୍ତୁ ୟୁଟ୍ୟୁବରେ କିଏ ଏତିକି ଛୋଟରେ କରିଛି ପରା ଦେଖିବା। ବୁଝା ପଡୁଛି? ଅକ୍ଷର ବୁଝା ପଡୁଛି? 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ, ଡଜନ ମାନେ 12ଟା, 12ଟାକୁ 24 ଟଙ୍କାରେ ବିକ୍ରି କଲେ ଶତକଡ଼ା ଲାଭ କେତେ ହେବ? ତ ଆମକୁ ଦେଇଛି କିଣା କେତେ ଦେଇଛି?
30 ଟଙ୍କା।
ଦେଇଛି କ୍ରୟ ମୂଲ୍ୟ କେତେ ଦେଇଛି? କ୍ରୟ ମୂଲ୍ୟ
30 ଟଙ୍କା।
20ଟି ଆମ୍ବ 30 ଟଙ୍କା। 20ଟା ଆମ୍ବ କେତେ ଟଙ୍କାରେ କିଣିଲା? 30 ଟଙ୍କାରେ କିଣିଲା। ହେଲେ ଆମେ ଆଉ କାମ କରିପାରିବା। 20ଟା ଆମ୍ବ କେତେ ଟଙ୍କାରେ କିଣିଲା? 30 ଟଙ୍କାରେ କିଣିଲା। ତ ଏଇଟା ହେଇପାରିବ, କ୍ରୟ ମୂଲ୍ୟ 20ଟା ଆମ୍ବର ଦାମ 30 ଟଙ୍କା। ଏଇଟା କାଟିପାରି କ୍ରୟ ମୂଲ୍ୟ ଏଇଟା କ'ଣ କରିବି ନା ମୁଁ 20ଟି ଆମ୍ବକୁ 30 ଟଙ୍କାରେ କିଣିଲା, ଦୁଇଟି ଆମ୍ବ 3 ଟଙ୍କା। 20ଟାକୁ କେତେ ଟଙ୍କା କିଣିଲା? 30 ଟଙ୍କାରେ। ଦୁଇଟାକୁ ଶୂନ ଶୂନ କଟିଲା, ଦୁଇଟା ଆମ୍ବର 3 ଟଙ୍କାରେ କିଣିଲା। ଦୁଇଟା ଆମ୍ବ କ୍ରୟ ମୂଲ୍ୟ, ଦୁଇଟା ଆମ୍ବ କେତେ ଟଙ୍କାରେ କିଣିଲା? 3 ଟଙ୍କାରେ। ତ ବିକ୍ରି ମୂଲ୍ୟ କାଢ଼ିବା। ଏଇଟା ବାହାରିଲା କ'ଣ ନା କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ବାହାରିଲା, ତ କାଢ଼ିବା, ବିକ୍ରି ମୂଲ୍ୟ କାଢ଼ିବା। ବିକ୍ରି ମୂଲ୍ୟ କେତେ ଏ ଦେଇଛି? ଏଠି ଯେମିତି 20ଟି ଥିଲା, ଏଟା ଦେଇଛି ଡଜନ। ଡଜନରେ କେତେ? 12ଟି। କେତେ ଟଙ୍କାରେ ବିକିଛି?
24।
12ଟି ଆମ୍ବ 24 ଟଙ୍କାରେ, 24 ଟଙ୍କାରେ ବିକିଲା। ବିକ୍ରି ମୂଲ୍ୟ ହେଉଛି 12ଟି ଆମ୍ବର 24 ଟଙ୍କା। ତ ଏଇଟା କରିପାରି 12ଟି ଆମ୍ବ 24 ଟଙ୍କା, ଏକଟି ଆମ୍ବ କେତେ ହେଇଯିବ? ଏଇଠି କାଟିଦେଇ 12ଟି ଆମ୍ବ 24 ଟଙ୍କା, ଏକଟି ଆମ୍ବ 12 ଅଧା, 12 କେ 12 ଦୁଗୁଣେ, ଏକଟି ଆମ୍ବ 2 ଟଙ୍କା। ମୁଁ କ'ଣ କହିଥିଲି? ଦୁଇଟା ଆମ୍ବକୁ 3 ଟଙ୍କାରେ କିଣିଲା, ଗୋଟେ ଆମ୍ବକୁ 2 ଟଙ୍କାରେ ବିକିଦେଲା। ତ ଏଇଠି କେବେ ହେଲେ କନଫ୍ୟୁଜ୍ ହଉନୁ। ଗୋଟେ କାମ କରୁ, ଜିନିଷ ସଂଖ୍ୟାକୁ ସ୍ଥିର ମାନେ ଫିକ୍ସ କରୁ, ସମାନ କରୁ ସବୁବେଳେ, ବୁଝିପାରିଲା? ତ ଏଇଟା ଆମର ଦୁଇଟା ଆମ୍ବ 3 ଟଙ୍କା ଅଛି, ଫିକ୍ସ ହେଇଯାଇଛି। ହେଲେ ଗୋଟେ ଆମ୍ବ କେତେ ଟଙ୍କାରେ କିଣିଲା? ଦୁଇଟା ଆମ୍ବ କେତେ ଟଙ୍କାରେ କିଣିବ? ଗୋଟେ ଆମ୍ବକୁ 2 ଟଙ୍କାରେ କିଣିଲେ, ଦୁଇଟା ଆମ୍ବକୁ 4 ଟଙ୍କା। ଏଇଟା ପିଲା ଗୋଟେ କରିଦେବା ନାଇଁ, ଗୋଟେ ଆମ୍ବ ଦେ 2 ଟଙ୍କା, ଆଉ ଗୋଟେ ଆମ୍ବ ଦେ 2 ଟଙ୍କା, ଦୁଇଟା ଦୁଇଟା 4 ଟଙ୍କା, 4 4 ଟଙ୍କା। ଲାଭ ନା କ୍ଷତି? କ୍ରୟ ମୂଲ୍ୟ 3 ଟଙ୍କା ଅଛି, ତ ଏବେ କ'ଣ ଅଛି ଆଉ ବିକ୍ରି ମୂଲ୍ୟ କେତେ ଅଛି? ଦୁଇଟା ଆମ୍ବର କ୍ରୟ ମୂଲ୍ୟ କେତେ ହେଲା? 3 ଟଙ୍କା। ଦୁଇଟା ଆମ୍ବ କେତେ ଟଙ୍କାରେ ବିକିଲା? 4 ଟଙ୍କା। ଲାଭ କେତେ ହବ? ଏଇଟା ଲାଭ ଇକ୍ୱାଲ୍ ଟୁ କ'ଣ କରିବା ଜାଣିଛି? କେତେ ଟଙ୍କାରେ କିଣିଥିଲା, କ୍ରୟ ବାଇ ବିକ୍ରି ହେଲା। ଦେଖି ବାହାରେ ସହଜରେ ଆର ପାର୍ଥକ୍ୟଟା କାଢ଼ିଦା। କ୍ରୟ କେତେରେ? ଦୁଇଟା ଆମ୍ବ କେତେ ଟଙ୍କାରେ କିଣିଥିଲି ଶୁଭମ? 3 ଟଙ୍କାରେ କିଣିଛି। କେତେ ଟଙ୍କାରେ ବିକିଲା ଦୁଇଟା ଆମ୍ବକୁ? ଲାଭ କେତେ ଟଙ୍କା ହବ? ଭାଇ, ମୁଁ 3 ଟଙ୍କାରେ କିଣିଥିଲି, 4 ଟଙ୍କାରେ ବିକିଲି, ଟଙ୍କାରେ ଲାଭ ନା ନାହିଁ? ଏକ ଲାଭ। ଶତକଡ଼ା ଲାଭ କେମିତି ବାହାରିବ? ଶତକଡ଼ା ଲାଭ ଇକ୍ୱାଲ୍ ଟୁ ଲାଭ ଯାହା ହେଲା ଭାଇ କିଣିଥିଲି ଯାହା କିଣିଛି, କିଣିଛି କେତେ ଦେଖି, କ୍ରୟ 3, କ୍ରୟ 3 ଇଣ୍ଟୁ 100, ବୁଝିପାରିଲା? ତ ଏବେ କ'ଣ ବାହାରିବ ନା 1/3 ଶତକଡ଼ା ପ୍ରକାଶ କଲେ କେତେ ଆସିବ ବୋଲି କହିଥିଲି? ଆସିବ ଏଇଟା ଗୁଣିଲେ 101 100 ବାଇ 3। ଆକୁ ଶତକଡ଼ାରେ ପ୍ରକାଶ କଲେ କ'ଣ ଆସିବ? 33.1/3 ଶତକଡ଼ା। 33 ତିରିକି 99, 100 ବାଇ 3, ବୁଝିପାରିଲା? ତ ଅତଏବ ପଚାରିଥିଲା କେତେ ଶତକଡ଼ା ଲାଭ ହବ ନା, ଆମେ କିଛି କରିବାନି, ଅତଏବ ଦେଇଦା, ଲେଖିଦା କେତେ ଶତକଡ଼ା ଲାଭ ହେଲା? 33.1 ଶତକଡ଼ା ଲାଭ ହେବ। ସବୁବେଳେ କ'ଣ କରୁଛୁ? ଦୁଇଟାକୁ 3 ଟଙ୍କାରେ କିଣିଛି, ଦୁଇଟାକୁ 4 ଟଙ୍କାରେ ବିକୁଛି। 3 ଟଙ୍କାରେ କିଣିଲି, 4 ଟଙ୍କାରେ ବିକିଲି, କିଣା କିଣା ପଳେଇଲା, ଲାଭ ବଳିଲା ଟଙ୍କାଟେ। ହେଲେ କେତେଟା ଲାଭ ବଳିଲା? ଟଙ୍କାଟେ। ଶତକଡ଼ା ଲାଭ ହେଲେ ନା ଲାଭ କେତେ ଲାଭ ହେଇଛି? ନାଇଁ, କୋଉଟା ହିସାବ କରିବା? କିଣାର ମୂଲ୍ୟରେ ହିସାବ କରିବା ନା ବିକା ମୂଲ୍ୟରେ ହିସାବ କରିବା? କିଣା ମୂଲ୍ୟରେ କମେଇ କରିବା, ବିକାରେ କମେଇ କଲେନି। କିଣାଟା ସ୍ଥିର, ବିକାଟା ବଦଳି ପାରେ, ତ କିଣାରେ କରିବା। ତ ଲାଭ ବାଇ କିଣା ଦାମ ଇଣ୍ଟୁ 100। 6 ନମ୍ବର କ୍ୱେଶ୍ଚିନ୍ ହେଲା, ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି, କୁଇଣ୍ଟାଲ ହେଲେ 100 କିଲୋ, କୁଇଣ୍ଟାଲ ପ୍ରତି 100, କୁଇଣ୍ଟାଲ ପ୍ରତି 500 ଟଙ୍କା ଓ 400 ଟଙ୍କାରେ କିଣି ଉଭୟକୁ ସମ ପରିମାଣରେ ମିଶାଇ କିଗ୍ରା ପ୍ରତି କେତେରେ ବିକ୍ରୟ କଲେ ତାହାର 25% ଲାଭ ହେବ? ମୁଁ କ୍ୱେଶ୍ଚିନ୍ ବୁଝେଇ ଦେଉଛି। ଜଣେ ପରିବା ଦୋକାନୀ ଥିଲା, ବୁଝିପାରିଲା? କ'ଣ କଲା ନା ଦୁଇ ପ୍ରକାର କାକୁଡ଼ି କିଣିଲା, ବୁଝିପାରିଲା? ଗୋଟାକୁ 500 ଟଙ୍କାରେ କୁଇଣ୍ଟାଲରେ କିଣିଲା, ଗୋଟାକୁ 500 ଟଙ୍କାରେ, ଆଉ ଗୋଟାକୁ 400 ଟଙ୍କାରେ। ତ ମୋଟ କେତେ ଟଙ୍କା ଦେଇକି କିଣିଲା? କେତେ କିଲୋ କିଣିଲା? ଏଥିରୁ 100 କେଜି, ଏଥିରୁ କେଜି, 200 କେଜି କେତେ ଟଙ୍କା କିଣିଲା? 900 ହେଲା।
200 କେଜି 900 ଟଙ୍କାରେ। ତ କେତେ ଟଙ୍କାରେ ବିକିଲେ 25% ଲାଭ କାଢ଼ିବା? 200 କିଲୋକୁ କେତେ ଟଙ୍କାରେ ବିକିଲେ 25% ଲାଭ କାଢ଼ିବା, ଆଉ 1 କିଲୋକୁ କେତେ ଟଙ୍କାରେ ବିକିଲେ 25% ଲାଭ କାଢ଼ିବା? କୋଶ୍ଚିନ୍ କ'ଣ କରିବା? କରିବାନି କୋଶ୍ଚିନ୍ କି ଓଡ଼ିଆ। ଦେଖେ, ତୁ 25% ଲାଭରେ ବିକୁ, 100 ଟଙ୍କାରେ କିଣିଛୁ, କେତେ ଟଙ୍କାରେ ବିକୁ?
125।
ବୁଝିପାରିଲେ ନା? 25% ଫାଷ୍ଟ ତୁ 100କୁ ଧରୁ, ଶତକଡ଼ା ମିନ୍ସ 100କୁ ଧରୁ, କୋଶ୍ଚିନ୍ ପୁରା ଉଡ଼ିବ। 25% ଲାଭ। ଦେଖେ, କୋଶ୍ଚିନ୍ ଲେଖିବା କେମିତି? ଦୁଇ ପ୍ରକାର କାକୁଡ଼ି ଅଛି, ଗୋଟେ ହେଉଛି ଏ, ଗୋଟେ ହେଉଛି ବି। ଗୋଟେ ହେଉଛି ବି। ହେଲେ ଏ ପ୍ରକାର କାକୁଡ଼ିର ଦାମ କେତେ? 100 କେଜି କି କେତେ ଟଙ୍କା? 500 ଟଙ୍କା। ବିର କାକୁଡ଼ି କେତେ? ଏଇଟା ହେଲେ 100 କେଜି କି 400 ଟଙ୍କା। ବୁଝିପାରିଲା ତ? ମୋଟ କେତେ କିଲୋ ହେଲା? ଏପଟେ 100 କିଲୋ, ଏପଟେ 100 କିଲୋ, କେତେ ହେଲା? 200 କେଜି। କେତେ ଟଙ୍କା କିଣିଲା? 900। 200 କେଜି କେତେ ଟଙ୍କା କିଣିଲା? 900 ଟଙ୍କା। କ'ଣ ତାର କି ମୂଲ୍ୟ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ। ବୁଝିପାରିଲା? କ୍ରୟ ମୂଲ୍ୟ ଦେଇଛି ଆଉ ଲାଭ ହେଲେ ଦେଇଛି। ହେଲେ କେତେ ଟଙ୍କାରେ ମୁଁ ଦେଖରେ, ମୁଁ 100 ଟଙ୍କା କିଣିଛି, 25 ଟଙ୍କା ଲାଭ, କେତେ ଟଙ୍କାରେ ବିକି କହ ମତେ?
125।
ଏଇଟା ପଚାରୁଛି। ବୁଝିପାରିଲା? କ୍ରୟ ମୂଲ୍ୟ ଦେଲେ 900 ଟଙ୍କା। ଆମେ ଜାଣିଛନ୍ତି 25% ଲାଭରେ, 25% ଲାଭରେ ତ 125, ଯେତେବେଳେ 100 କ'ଣ ଏଇଟା କ'ଣ କରିବା? 25% ଲାଭରେ 100 କିଣା ବେଳେ ବିକା କେତେ ହବ? 25% ଲାଭ, 100 ଟଙ୍କାରେ କିଣିଛି, କେତେ ଟଙ୍କାରେ ବିକି?
125।
125। ପ୍ଲସ୍ 100 ଟଙ୍କାରେ କିଣୁଛି, 100 ଟଙ୍କା କିଣା ବେଳେ ବିକା ଇକ୍ୱାଲ୍ ଟୁ 125। 100 ଟଙ୍କାରେ କିଣିଛି, କେତେ ଟଙ୍କାରେ ବିକି? 125 ଟଙ୍କାରେ। ହେଲେ 25% ଲାଭରେ ହେଲେ ଏକ କିଣିଲା ଆସିକି, ଏକ କିଣା ବେଳେ ବିକା କେତେ? 125 ବାଇ 100। ବୁଝିପାରିଲା? କେତେ ଲାଭ ହେଉଛି? 25% ଲାଭ ହେଉଛି। ଯେହେତୁ 25% ଲାଭ ହବ, 100 ଟଙ୍କାରେ କିଣିଛି ବୋଲେ 25% ହେଲେ 100ର 25% 25 ଟଙ୍କା। କିଣିଛି କେତେରେ? 100। ଲାଭ କେତେ ଟଙ୍କା ହବ?
25।
ବିକି କେତେ ଟଙ୍କାରେ?
125।
ଲେଖିଲି, 100 କିଣା ବେଳେ ବିକା ଇକ୍ୱାଲ୍ ଟୁ 125। ସେମିତି ଏକ କିଣା ବେଳେ ବିକା ଇକ୍ୱାଲ୍ ଟୁ 125 ବାଇ 100। 125 ବାଇ 100 ହେଲା। କେମିତି ବୁଝିଲା? ଦେଖ, ଏପଟେ 100ରେ ଯେହେତୁ 100 ହେଲା ପରେ ଏକ ଆସିଛି, ଏପଟେ ବି ଯିଏ ଥିଲା ସେପଟେ ବି 100 ହେଲେ। ତ ସେମିତି କେତେ ବିକି ହେଲେ 100 କିଣା ବେଳେ 125, ଏକ କିଣା ବେଳେ 125 ବାଇ 100। 900 କିଣା ବେଳେ କେତେ ଟଙ୍କା ବିକିବ ଜାଣିତା? ଅତଏବ 900 କିଣା ବେଳେ ବିକା ଇକ୍ୱାଲ୍ ଟୁ କେତେ ବାହାରିବ ନା 125 ବାଇ 100 ଇଣ୍ଟୁ 900। 100 କେ 100, 100 ଟଙ୍କା, ଯୋଉଟା ଶୂନ ଯୋଉଟା ଶୂନ କଟିଲା। ବୁଝିପାରିଲା ତ? 125 ଟଙ୍କା କେତେ କରିବା? 9 ପଞ୍ଚା 45, 5 ରଖିକି ହାତରେ ରହିଲା 4, 9 ଦୁଗୁଣେ 18, 4 ମିଶିଲେ 19, 20, 22, 2 ରଖିକି 2, 9 ଏକ 9, 9 2 1125। ମାନେ ଯଦି ମୁଁ 900 ଟଙ୍କାରେ କିଣିକି ଏତିକି ଟଙ୍କାରେ ବିକିଲି, ତାହେଲେ କେତେ ଟଙ୍କା ଲାଭ?
25% ଲାଭ।
ହେଲେ ଏତିକି କେତେ କିଲୋ ବିକୁଛି 1125ରେ? 200 କେଜି। ତ 200 କେଜି ବିକିଲି କେତେ?
1125।
ହେଲେ 200 ବିକ୍ରି ଦାମ, 200 କେଜି କେତେ ଟଙ୍କାରେ ବିକିଲି?
1125।
200 କେଜିର ବିକ୍ରି 1125, ଲାଭ କେତେ? ଲାଭ 25% ବା ହେଲା। 200 କେଜି କି 1125 ବିକିଲି, 1 କେଜି କି 1125 ବାଇ 200। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ବୁଝା ପଡ଼ିଲା ତ? ଦେଖେ, ମୁଁ 200 କିଲୋ କେତେ ଟଙ୍କାରେ ବିକିଲି?
1125।
ହେଲେ 1 କିଲୋକୁ 1125 ବାଇ 200 କରିଦେଇ ନା ବୁଝିପାରିଲନି? ଦେଖେ, ମୁଁ 5 କିଲୋକୁ 15 ଟଙ୍କାରେ ବିକିଛି। 5 କିଲୋକୁ 1 କିଲୋ କେତେ ଟଙ୍କାରେ ବିକି ନା 15 ବାଇ 5, କିଲୋ ହେଲା 3 ଟଙ୍କା।
15 ଟଙ୍କା।
କିଲୋ 3, 2 କିଲୋ 6, 3 କିଲୋ 9, 4 କିଲୋ 12, 5 କିଲୋକୁ 15। କିଲୋ କେତେ ଟଙ୍କା କାଢ଼ିଲି ନା ଏପଟେ ଯିଏ ଥିଲା ସିଏ ରହୁ, ଏଇଟା ସେପଟେ ହରି ହେଇଯାଉ। ବୁଝିପାରିଲା ତ? ତ ସେମିତି 1 କେଜିର ଦାମ କେତେ ବାହାରିବ ନା କାଟାକାଟି କରିଦିଅ। 25 ଅଷ୍ଟା 200 ହେଲା। 25 ଅଷ୍ଟା 200। ଦେଖ, 25 ଚଉକୁ 100, କେତେ ବଳିଗଲା ଏଠୁ?
12।
12, 12 ଏ 5, 12, 12 1, 2, 5, କେତେ ହେଲା? 125। 25 ପଞ୍ଚା 125। ବୁଝିପାରିଲା? 45 ବାଇ 8 ଆସିଲା। 45 ବାଇ 8 ନା, ଉପରେ 45 ତଳେ 8। ଆକୁ ହିସାବ କଲେ କେତେ ଆସିବ ନା 45 ବାଇ 8। ଆଉ କାଟାକାଟି କଲେ 8କୁ କେତେରେ ଗୁଣିଲେ 40? 8 ପଞ୍ଚା, 8 ପଞ୍ଚା 40, ଆଉ କେତେ ବଳିଗଲା?
5 40।
5।
5।
ଏତିକି ଟଙ୍କା, ଏତିକି ଟଙ୍କାରେ କ'ଣ କରିବ? ବିକିବ। 5.5
5 ବାଇ 8।
5 ବାଇ 8। ନହେଲେ ତାକୁ ଆମେ ଦଶମିକରେ କରିପାରିବା। କ'ଣ ହେଇପାରିବ? ଦଶମିକରେ କଲେ କ'ଣ ହବ? 8 ପଞ୍ଚା କେତେ ପଳେଇଲା? 40। ଆଉ ବଳିଗଲା କେତେ? ଆଉ 5। ଏଠୁ 8 ପଞ୍ଚା 40, ଆଉ ବଳିଗଲା 5। ଯଦି ଏଠି ଦଶମିକ ପଡ଼ିଲା, ଏ 5ରେ କ'ଣ ପଡ଼ିଲା? ଶୂନ ପଡ଼ିଲା, 50। 8 ସୁଖ 48, 8 ସୁଖ 48, 50 48 ଗଲେ 2 ହେଲା।
50 48 ହେଲେ
ଆଉ ଶୂନ ପଡ଼ିବ 20। 8 ଦୁଗୁଣେ 16, ବଳିଗଲା 4, ଶୂନ ପଡ଼ିଲା, 5.625 ଟଙ୍କା।
16।
ଏତିକି ଟଙ୍କାରେ ବିକିଲା ହେଲେ କେତେ ଟଙ୍କା ଲାଭ ହବ ନା 25 ଟଙ୍କାରେ 25 ଶତକଡ଼ା ଲାଭ। ବୁଝିପାରିଲା ତ? ଅତଏବ ଲେଖିଲା, ମୁଁ ଏଠି ଲେଖିଦେଉଛି ଅତଏବ। ଅତଏବ ଲେଖ, ଅତଏବ କିଗ୍ରା ପ୍ରତି, କିଗ୍ରା ଲେଖ, କିଗ୍ରା, ଅତଏବ କିଗ୍ରା ପ୍ରତି 5.5 ବାଇ 8 ଟଙ୍କାରେ ବିକିଲେ 25 ଶତକଡ଼ା ଲାଭ ହେବ, 25 ଶତକଡ଼ା ଲାଭ ହେବ। ବୁଝାପଡ଼ିଲା ନା? ଦେଖେ, ମୁଁ 100 କିଲୋକୁ 500 ଟଙ୍କା ଦେଲି, 100 କିଲୋକୁ 400 ଟଙ୍କା ଦେଇ କିଣିଲି। ମୋଟ 2 କୁଇଣ୍ଟାଲ କାକୁଡ଼ି ବୋଲେ 200 କିଲୋକୁ 900 ଟଙ୍କା ଦେଇ କିଣିଲି। ମୁଁ ଜାଣିଛି ଯଦି ମୋର 25 ଲାଭ ହେଲା ଆସିକି 100 କିଣିବି, ବିକିଦେଇ 125ରେ।
125।
ତ 100 କିଣା ବେଳେ ବିକା 125, 1 କିଣା ବେଳେ ବିକା 125 ବାଇ 100, 900 କିଣା ବେଳେ ବିକା 125 ବାଇ 100 ଇଣ୍ଟୁ 900। 200 କିଲୋକୁ ଏତିକି ଟଙ୍କାରେ ବିକିଲେ 25 ଶତକଡ଼ା ଲାଭ ହେବ। 200 କିଲୋ, 200 କିଲୋର ବିକ୍ରି 125, ଲାଭ କେତେ? 25 ଶତକଡ଼ା। ଲାଭ ଇକ୍ୱାଲ୍ ଟୁ 25 ଶତକଡ଼ା। ଏମିତି 1 କିଲୋର ବିକ୍ରି 1125 ବାଇ 200 ଆସିଲା କେତେ? 5.5 ବାଇ 8 ଟଙ୍କା। ଲାଭ କେତେ ହେବ? 25 ଶତକଡ଼ା, ଆମେ ଜାଣିଦେଲେ। ଆଉ ତ କିଗ୍ରା ପ୍ରତି ଏତିକି ଟଙ୍କାରେ ବିକିଲେ ଲାଭ ହେବ 25 ଶତକଡ଼ା। ବୁଝା ପଡ଼ିଲା କ'ଣ କଲି? ଫାଷ୍ଟ ମୋଟ କାକୁଡ଼ି ମିଶେଇ ଦେଲି 200 କିଲୋ, 200 କିଲୋ କିଣିଛି 900 ଟଙ୍କାରେ। ତାପରେ 100ଟା 25 ଶତକଡ଼ା ଲାଭରେ 100ରେ କିଣିଥିଲେ କେତେ ବିକିବ ଆଉ 900 ଟଙ୍କାରେ କିଣିଥିଲେ କେତେ ବିକିବ? 100ରେ କିଣିଲା ଆସିକି କେତେ ଟଙ୍କାରେ ବିକୁଛି?
125।
125। ହେଲେ 900ରେ କିଣିଲା ଆସିକି ଏପଟେ କେତେ ଗୁଣ ହେଲା? 9। ଏପଟେ ହେଲେ କେତେ ଗୁଣ ହେବ? 9। ଗୁଣି ଦେଲେ ବାହାରି ପଡ଼ିଲା 1125 ହେଲି। ବୁଝିପାରୁଛ ନା ବୁଝିପାରିଲାନି? ସହଜରେ ହେଇଯାଉଛି ନା? 100 ଟଙ୍କାରେ କିଣିଲା 125, 900ରେ କିଣିଲା ଏପଟେ ଯେହେତୁ 9 ଗୁଣ ହେଲା, ଏପଟେ ହେଲେ 9 ଗୁଣ। ଗୋଟେ 100 କିଲୋକୁ 900 ଟଙ୍କା। 100 ଟଙ୍କାରେ କିଣିଲା ଆସି ବିକିଲା 900ରେ, 200ରେ କିଣିଲେ ତା ଡବଲ, 300ରେ କିଣିଲେ ତା ଡବଲ। ଯେହେତୁ 9 ଡବଲ, ଏପଟେ ହେଲେ 9 ଡବଲ ହେଲା। ଦେଖିଦେଇଛି, ଜଣେ ବ୍ୟବସାୟୀ 1000 ଅଣ୍ଡା କିଣିଲା, ସେଥିରୁ 90ଟା ଅଣ୍ଡା ପଚିଗଲା। ହେଲେ ବଳକାଟା ବିକିଥିବ ନା ପଚା ଯାକ ବିକି ଦେଇଥିବ? ବଳକା ବିକିଥିବ। ଆଉ କେତେଟା ରହିଥିବ? 910ଟା। ଅବଶିଷ୍ଟ ଅଣ୍ଡା 910ଟା କୁ କେତେ ଟଙ୍କାରେ ବିକିଲା? ଡଜନକୁ 9 ଟଙ୍କା 60 ପଇସାରେ, ଡଜନକୁ 9 ଟଙ୍କା 60 ପଇସା। ଏତିକି ବିକ୍ରି କଲା ପରେ କେତେ ଟଙ୍କା କ୍ଷତି ହେଲା? 1200 ଟଙ୍କା କ୍ଷତି ହେଲା। ହେଲେ ବ୍ୟବସାୟୀ କେତେ ଟଙ୍କା ଦେଇ କିଣିଥିଲା? ବୁଝିପାରିଲେ ନାଇଁ? ମୁଁ 88 ଟଙ୍କାରେ ବିକିଲେ 12 ଟଙ୍କା କ୍ଷତି ହେଉଛି। କେତେ ଟଙ୍କା କିଣିଥିଲି? 88 ପ୍ଲସ୍ 12, 100 ଟଙ୍କାରେ କିଣିଥିଲି। କାରଣ 100 ଟଙ୍କାରେ 12% କ୍ଷତି ହେଲେ 28ରେ ବିକି। ବୁଝିପାରିଲାନି କି? ଦେଖ, ଅଣ୍ଡା କ୍ରୟ ମୂଲ୍ୟ କେତେ ଦେଇଛି? କ୍ରୟ ମୂଲ୍ୟ କେତେ ଦେଇଛି? 1000 ଅଣ୍ଡା କିଣିଛି, କ୍ରୟ ମୂଲ୍ୟ ଦେଇଛି 1000ଟା ଅଣ୍ଡା। ମୋଟ ଅଣ୍ଡା କେତେ ଦେଇଛି ରେ? 1000ଟା ଅଣ୍ଡା କିଣିଲା, 1000 ଅଣ୍ଡା କିଣିଲା। କେତେ ଟଙ୍କା ଦେଇ କିଣିଛି କିନ୍ତୁ 1000 ଟଙ୍କା କିଣିଲା। ପଚିଲା କେତେ?
90।
ପଚିଲା କେତେ?
90।
90ଟି ଅଣ୍ଡା। ଅବଶିଷ୍ଟ ଅଣ୍ଡା କେତେ?
910।
ଅବଶିଷ୍ଟ କେତେ?
910।
ଭାଇ, 9ଟି ନା 90 90।
ପଚିଲା ହେଲା, ହଁ, 90ଟି ଅଣ୍ଡା ପଚିଲା, 90ଟି। ଅବଶିଷ୍ଟ ଅଣ୍ଡା କେତେ?
910।
ଇକ୍ୱାଲ୍ ଟୁ 1000 କିଣିଥିଲା, 90 ଖରାପ ହେଲା, ଅବଶିଷ୍ଟ ହେଇଗଲୁ 1000 ମାଇନସ୍ 90, 900। ତା ପାଖରେ କେତେଟା ଅଣ୍ଡା ଅଛି? 910।
ବାଟରେ ଆଣିଲା ଆସିକି ଆଉ 90ଟା ଖରାପ ହେଇଗଲାଣି। ହେଲେ ବିକିଲା କେତେ? କ୍ରୟ ମୂଲ୍ୟ ଦେଇଛି 1000 ଟଙ୍କା, କିଣିକି ଆଣିଛି। ବିକ୍ରି କେତେ? ବିକ୍ରି କେତେ ଦେଇଛି? ଡଜନକୁ କେତେ ଟଙ୍କାରେ ବିକିଲା? 9 ଟଙ୍କା 60ରେ। ବିକ୍ରି ହେଲେ ଡଜନ ହେଲେ 12ଟା, 12ଟିର ଦାମ କେତେ? 9 ଟଙ୍କା 60, 9 ଟଙ୍କା 60 ପଇସା।
9 ଟଙ୍କା 60 ପଇସା।
ବୁଝିପାରିଲା? 12ଟା ବିକିଲା 9 ଟଙ୍କା 60। ହେଲେ ଗୋଟାକୁ କେତେ ଟଙ୍କାରେ ବିକିବ? 12ଟା ବିକିଲା 9 ଟଙ୍କା 60, ହେଲେ ଗୋଟାକୁ କେତେଟି ବିକିବ? 9 ଟଙ୍କା 60କୁ ଏକଟିର ଦାମ ଆମେ କାଢ଼ିପାରିବା। ଏକଟିର ଦାମ କେତେ? ଇକ୍ୱାଲ୍ ଟୁ 9 ଟଙ୍କା 60ରେ 12 ନେଇକି ଭରିଦା। ବୁଝିପାରିଲା ତ? 9 ଟଙ୍କା 60 ଆମେ ଲେଖିପାରିବା 960। ଦଶମିକ ଯେହେତୁ ଉଠିଲା, ଦଶମିକ ପରେ ଯୋଡ଼େ ଶୂନ ଥିଲା, ଯୋଡ଼େ ସଂଖ୍ୟା, ଗୋଟେ ଯୋଡ଼େ ଯୋଡ଼େ ଶୂନ ପକେଇ ଦଶମିକ ଯୋଉଟା ହେଲା ସେଇଠି ଏକ ପକେଇଦେ। ତ ଏପଟେ 12ଟିର ଦାମ ଏତିକି ଟଙ୍କା, ଏକଟିର ଦାମ ଏତିକି ବାଇ 12। ବୁଝିପାରିଲା ତ? ଉପରେ ଶୂନ ତଳେ ଶୂନ କଟିଲା, 12 କେ 12, 12 ଅଷ୍ଟା 96। ତ 8 ବାଇ 10 ଇକ୍ୱାଲ୍ ଟୁ ଗୋଟେର ଦାମ କେତେ? 8 ବାଇ 10। ଏତିକି ଟଙ୍କା। ଗୋଟାକୁ କେତେ ବିକିଲା? 8 ବାଇ 10 ହେଲା। କେତେ ଟଙ୍କା କ୍ଷତି ହେଇଛି ତାର? 12 ଶତକଡ଼ା। ଲେଖାଡ଼େ 12 ଶତକଡ଼ା କ୍ଷତିରେ 88 ବିକା ବେଳେ କିଣା କେତେ? 88 ବିକା ବେଳେ
100।
କିଣା କେତେ ଟଙ୍କା ହେଇଥିବ?
100।
100। 88 ବିକା ବେଳେ କିଣା ଇକ୍ୱାଲ୍ ଟୁ 100। ଏକ ବିକା ବେଳେ କିଣା ଇକ୍ୱାଲ୍ ଟୁ, ଏକ ବିକା ବେଳେ କିଣା ଇକ୍ୱାଲ୍ ଟୁ 100 ବାଇ 28। ବୁଝିପାରିଲ ତ? ହେଲେ ବୁଝିପାରିଲ ନା ନାଇଁ? 88 ଟଙ୍କାରେ ବିକିଲା ଆସି କିଣିଥିଲା 100 ଟଙ୍କାରେ, ଏକରେ ବିକିଲା ଆସି କିଣିଲା 100 ବାଇ 128। ତ ହେଲେ ଏକଟିରେ ବିକ୍ରି ଦାମ କେତେ ଟଙ୍କା ହେଲା? ଦେଖ ଦେଖ ଦେଖ, ଗୋଟା ଟିକେ ହେଇଗଲା। ହେଲେ ଆମେ କ'ଣ କଲେ? ଏକଟିର ଦାମ ଆମ ପାଖରେ ଅବଶିଷ୍ଟ ଅଣ୍ଡା ଅଛି କେତେ? 910। ସେଇ 12ଟା କେତେ ଟଙ୍କାରେ ବିକୁଛି? 9 ଟଙ୍କା 60। ଗୋଟା କେତେ ଟଙ୍କାରେ ବିକିଲା?
8 ବାଇ 10।
8 ବାଇ 10। ତ ସବୁ ଅଣ୍ଡା କେତେ ଟଙ୍କାରେ ବିକିବ? 910ଟାକୁ। ଗୋଟେ ଅଣ୍ଡାର ବିକ୍ରି ଦାମ 8 ବାଇ 10 ଟଙ୍କା। ଲେଖିବା, ଏଇଟା ଆଉ ଗୋଟେ ଧାଡ଼ି ଆଡ଼୍ କରିବ, ଏଇଟା ଆଉ ଗୋଟେ ଧାଡ଼ି ଆଡ଼୍ କରିବ। 910ଟି ଅଣ୍ଡାର ବିକ୍ରି ମୂଲ୍ୟ ଇକ୍ୱାଲ୍ ଟୁ 910 ଇଣ୍ଟୁ 8 ବାଇ 10। କିନ୍ତୁ ତ ଗୋଟାକୁ 2 ଟଙ୍କା, ଦି ଯେତେଟା ବିକିବ ସେତେ ସେତେ ଗୁଣିଦ। ଶୂନ ଶୂନ କଟିଲା, କେତେ ଆସିଲା? 91 ଅଶନା 8 କେ 8, 8 9 72 ହେଲାନି କି? 8 କେ 8, 910 ଟଙ୍କା କେତେ ଟଙ୍କା ବିକିଲା? ଏତିକି ଟଙ୍କାରେ ବିକିଲା। ହେଲେ କହିଛି ଏତିକି ଟଙ୍କାରେ ବିକିଲା, ତାର 12% କ୍ଷତି ହେଇଯାଉଛି। ବୁଝିପାରିଲା? ଆମେ ଜାଣିଛନ୍ତି 88 ଟଙ୍କା ବିକିଲା ଆସିକି 12% କ୍ଷତିରେ 88 ବିକିଲା ଆସିକି କେମିତି କେତେ ନା 100 ଟଙ୍କାରେ କିଣିଲା ଶୁଭମ, ମନ୍ଦିରକୁ ଗଲା, 88 ଟଙ୍କାରେ ବିକିଦେଲା, 12 ଟଙ୍କା କ୍ଷତି ହେଇଗଲା। ସେମିତି 88 ବିକା ବେଳେ କିଣା ବାହାରି ପଡ଼ିଲା 100, ଏକ ବିକା ବେଳେ କିଣା ବାହାରିଲା 100 ବାଇ 88, 728। ଯେତେବେଳେ ବିକିଲା ସେଇ ତାର କିଣା କେତେ ହେଇଥିବ ନା 100 ବାଇ 88 ଇଣ୍ଟୁ ହେଲା ନା ନାଇଁ?
728।
ବୁଝିପାରିଲା ତ? କାଟାକାଟି କରିଦା। କାଟିଲେ କେତେ ଆସିବ? ଦୁଇରେ କଟିବ, ଚାରିରେ କଟିବ, ହଁ, ଚାରିରେ କଟିବ। କାରଣ ଯଦି ଫାଷ୍ଟ ଦୁଇଟା ଅଙ୍କ ଚାରିରେ କଟିଲା ହେଲେ କଟିଯିବ। ଚାରିରେ କଟିଲେ 22, 22କୁ 88। ଏଇଟା ଚାରିରେ କଟିଲେ ଚାରି ଏକେ ଚାରି, ବଳିଗଲା ତିନି, ଏ ଦୁଇ 32, ଚାରି ଅଷ୍ଟା 32, ଚାରି ଦୁଗୁଣେ ଆଠ। ବୁଝିପାରିଲା? ହେଲେ 182 ବାଇ 22। 11 କଟିବ ଦୁଇରେ, ଦୁଇ 11 ଆଉ ଦୁଇ କି ତା ଅଧା ଦୁଇ 91, 91 90 90 100। ବୁଝିଲେ ତ? ତ ଏଇଟା କେତେ ହବ? 91କୁ 100ରେ ଗୁଣିଲେ 9100 ବାଇ 11। ଆଉ କାଟାକାଟି କଲେ କ'ଣ ଆସିବ? ହେଲେ 11କୁ ଆକୁ ହରଣ କର, 11 ଅଷ୍ଟା 88, 11 ଅଷ୍ଟା 88। ହେଲେ 91ରୁ 88 ଗଲେ କେତେ ବଳିଲା? ଆଉ 99, 89, 90, 91, ତିନି ବଳିଲା, ତିନି ବଳିଲା ଶୂନ, କେତେ ହେଲା? 30। 11 ଦୁଗୁଣେ 22, କେତେ ବଳିଲା? ଆଠ ଏ ଶୂନ 80, 11 ସତା 77। ଆଉ ବଳିଲା 3, 3 ଏତିକି ଟଙ୍କା ହେଲା। ଦେଖେ ତ, ହେଲେ 827 କିଣିଥିଲା, 728ରେ ବିକିଲା, ତ କ୍ଷତି ହେଉଛି 1200 ଟଙ୍କା। କୋଶ୍ଚିନ୍ ଠିକ୍ ଅଛି ନା? ଜାଣିପାରିଲା ନା କିଣିଲା? ଅଧିକରେ କିଣିଥିଲା, ଆଇଲା ନା କିଣା ଦାମଟା ଅଧିକ, କମ୍ରେ ବିକିଛି ନା? 800ରେ କିଣିଥିଲା, 700ରେ ବିକିଛି, କ୍ଷତି ହେଇଯାଇଛି ନା? କେତେ କ୍ଷତି ହେଇଛି?
12।
12। ତ ଲେଖିଦ ଗୁଡ଼ିକୁ କିଣିଥିଲା। ଅତଏବ ଲେଖ ବ୍ୟବସାୟୀ, ମୁଁ ଅତଏବଟା ଏଠି ଲେଖିଦେଉଛି ହେଲା। ଅତଏବ ବ୍ୟବସାୟୀ 827.3/11 ଟଙ୍କା ଦେଇ ଅଣ୍ଡା ଗୁଡ଼ିକୁ କିଣିଥିଲା। ହେଲା,